ଉପରୁ ଚଢ଼ନ୍ତି, 60 ବର୍ଷ ହେଲାଣି ତାଙ୍କୁ, ଦୀର୍ଘ 30 ବର୍ଷ ହେଲାଣି ଚଢ଼ିଲେଣି। ସିଏ ବହୁତ ଷ୍ଟ୍ରଙ୍ଗ ଲୋକ। କାଲି 45 ମିନିଟ୍ ବେଳେ ଲେଟ୍ ହେଲା, ସେ ତରତର ଥିଲେ, ଜଲ୍ଦି ଚଢ଼ିବେ ବୋଲି ପଳେଇଲେ, ସେ ତରତର ଖସି ହେଇଛି ଗୋଡ଼ଟା। ସେଇଟା ବି ସେ ଦେଖେଇ ଦେଉଛନ୍ତି ନା କାହିଁ ଲେଟ୍ ହେଲା କାହିଁକି। ଦିଅଁ ଦେଖେଇଦେବେ କି ନୀତିକାନ୍ତି ଯେଉଁ ବନ୍ଦ ହେଉଛି, ଭୋକିଲା ଭୋକିଲା ରହୁଛନ୍ତି ଦିଅଁ ନା, ଏଇଟା ଛୋଟ ଆକାରରେ ଦେଖେଇଦେଲେ, ସତର୍କ କରେଇଦେଲେ। ଆମେ ତ ଆମର ତ ଆଜି ପର୍ଯ୍ୟନ୍ତ କେବେ ବନ୍ଦ ହେଇନି, ଆମ ଦ୍ୱାରା ଜଣେଇଦେଲେ। ସେଇଟା ଆଇନଟା ଯେତେ ଜଲ୍ଦି ଲାଗୁ ହେଇଗଲେ ଆଉ ଏତେ ନୀତିକାନ୍ତି ବିଭ୍ରାଟ ହେବନି, ସବୁ ଟାଇମଲି ହେବ। ଲୋକ ଯେଉଁ ଅପେକ୍ଷା କରୁଛନ୍ତି, ଲୋକ ବି ବହୁତ ଅସନ୍ତୁଷ୍ଟ ବି ଅଛନ୍ତି।
ଏ ଅଘଟଣର ତଦନ୍ତର ଆବଶ୍ୟକତା ତ ନିଶ୍ଚିତ ଭାବରେ ରହିଛି। ଯେତେବେଳେ ଗୋଟେ ଅଘଟଣ ହେଇଛି, ଆମେ ଜାଣିବା ଦରକାର କେଉଁଠି ଭୁଲ ରହିଲା। ଆମେ ଏତେ ସାବଧାନତା ଅବଲମ୍ବନ କରିବା ସତ୍ତ୍ୱେ ଯଦି କିଛି ଅଘଟଣ ହେଉଛି, ତେଣୁ ତଦନ୍ତର ଅତ୍ୟନ୍ତ ଆବଶ୍ୟକତା ରହିଛି। ଦ୍ୱିତୀୟ କଥା ମୁଁ ଆସିବି, ଯେଉଁ ଯୋଗେନ୍ଦ୍ର ସମର୍ଥା ରହିଛନ୍ତି, ଆମେ ତାଙ୍କ ସାଙ୍ଗରେ ଆଜି କଥା ହେଇକି ଆସିଲୁ। ଭଲ ସ୍ପଷ୍ଟ ଭାବରେ ସେ କଥା ହେଲେ, ଭଗବାନଙ୍କୁ ଧନ୍ୟବାଦ ଦେଲେ ଯେ ପ୍ରଭୁ ଲିଙ୍ଗରାଜଙ୍କ ଯୋଗୁଁ ମୁଁ ବଞ୍ଚିଗଲି। କିନ୍ତୁ ସେ କହିଲେ ବି ଯେ ପ୍ରତ୍ୟେକ ଥର ଏଇ ଯେଉଁଠି ଚଢ଼ନ୍ତି ତା ତଳେ ବାଲି ରହେ, ପ୍ରଶାସନ ପକ୍ଷରୁ ବାଲି ପଡ଼ିଥାଏ, ସୋ that ଗୋଡ଼ ଆଉ ଘିଅଟା ଅବଜର୍ଭ କରିନି, ମାନେ ସେଠି ରହିଯାଏ। ସେ ଅବଜର୍ଭ କରିନେଲା ପରେ ଆଉ ଗୋଡ଼ରେ ଆସେନି ଘିଅଟା। କିନ୍ତୁ ଏଥର ସେଇଟା ବୋଧହୁଏ ଭୁଲି ଯାଇଛନ୍ତି, ସେଠି ଘିଅ ପଡ଼ିଥିଲା, ବାଲି ନାହିଁ। ଆଉ ପୂର୍ବରୁ ଯେଉଁ 7-8 ଜଣ ଚଢ଼ି ଯାଇଛନ୍ତି ମନ୍ଦିର ଉପରକୁ, ସେମାନଙ୍କ ଗୋଡ଼ରେ ଘିଅ ଯାଇଛି। ତେଣୁ ଇଏ ଯେତେବେଳେ ଗଲେ ସେଇ ବାଟରେ, ସେମାନେ ତ ଦୁଇଟା ହାତରେ ଧରିକି ଗଲେ, ତେଣୁ ତାଙ୍କର ବାଲାନ୍ସ ଅସୁବିଧା ହେଲାନି। ଯେହେତୁ ଇଏ ଗୋଟିଏ ହାତରେ ଗଲେ, ତାଙ୍କର ଗୋଡ଼ ସ୍ଲିପ୍ କରିଗଲା। ତାଙ୍କ ଗୋଡ଼ ତଳେ ବି ଘିଅ ଲାଗିଥିଲା, ତେଣୁ ଗୋଡ଼ ସ୍ଲିପ୍ କରିଗଲା। ସେ ଯେଉଁ ସ୍ଲିପ୍ ଯେତେବେଳେ କଲା, ଇଏ ଜାଣିଦେଲେ ଯେ ମୁଁ ସ୍ଲିପ୍ କରୁଛି। ସେ ଜାଣିଲେ ଯଦି ମୁଁ ସ୍ଲିପ୍ କରିବି ତାହେଲେ କାନ୍ଥରେ ବାଡ଼େଇ ହେଇକା ହୁଏତ କ'ଣ ହେଇଯାଇପାରେ। ତେଣୁ ସେ କ'ଣ କଲେ ନା ଜମ୍ପ କଲେ, ହାତ ଛାଡ଼ିକି ଜମ୍ପ କଲେ। ସେ ଜମ୍ପ ଯେଉଁ କରିଛନ୍ତି, ଗୋଡ଼ ଫ୍ରାକ୍ଚର ହେଇଛି, ଗାଲରେ ମାଡ଼ ହେଇଛି, ଆଉ କାନରୁ ଟିକେ ବ୍ଲଡ଼ ବାହାରିଛି। ସେଥିପାଇଁ ଡକ୍ଟର ମଧ୍ୟ ପ୍ରିକସନାରୀ ମେଜର ହିସାବରେ ସିଟି ସ୍କାନ୍ ମଧ୍ୟ କରୁଛନ୍ତି। କିନ୍ତୁ ଡକ୍ଟରଙ୍କ କହିବା ଅନୁଯାୟୀ ତାଙ୍କର କୌଣସି ଏମିତି ବଡିର ଇମ୍ବାଲାନ୍ସ ହେଉନି, ତେଣୁ କୌଣସି ଅସୁବିଧା ନାହିଁ ବୋଲି ସେ ମଧ୍ୟ
ସାରା ବିଶ୍ୱରେ।
ଗତକାଲି ଲିଙ୍ଗରାଜ ମନ୍ଦିରରେ ମହାଦୀପ ନେଇ ଚଢ଼ିବା ବେଳେ ଘଟିଥିବା ଅଘଟଣ ସୂଚନା ଅନୁଯାୟୀ, ଗତକାଲି ମହାଦୀପ ଧରି ଲିଙ୍ଗରାଜ ମନ୍ଦିର ଚୂଡ଼ାକୁ ଚଢ଼ିବା ବେଳେ ହଠାତ୍ ଖସି ପଡ଼ିଥିଲେ ସେବାୟତ ଯୋଗେନ୍ଦ୍ର। ଫଳରେ ନିର୍ଦ୍ଧାରିତ ସମୟରୁ ପ୍ରାୟ ଅଧଘଣ୍ଟା ବିଳମ୍ବରେ, ଅର୍ଥାତ୍ ରାତି ପ୍ରାୟ 10ଟା 40 ବେଳକୁ ଉଠିଥିଲା ମହାଦୀପ। ମନ୍ଦିର ଚୂଡ଼ାକୁ ଚଢ଼ୁଥିବା ବେଳେ ତଳକୁ ସେବାୟତ ଜଣକ ଖସି ପଡ଼ିଥିଲେ। ପରେ ଅନ୍ୟ ଜଣେ ସେବାୟତ ମହାଦୀପ ଧରି ମନ୍ଦିର ଚୂଡ଼ାକୁ ଚଢ଼ିଥିଲେ। ଆହତ ସେବାୟତଙ୍କୁ ଚିକିତ୍ସା ନିମନ୍ତେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରାତିରେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ଆହତ ସେବାୟତ ଯୋଗେନ୍ଦ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା ସହ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାଲାନ୍ସ ରହିଲାନି, ଫଳରେ ହାତ ଖସିଯିବାରୁ ତଳକୁ ପଡ଼ିଯାଇଥିଲେ ବୋଲି ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ଆହତ ସେବାୟତ ଯୋଗେନ୍ଦ୍ର। କ୍ୟାପିଟାଲ ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ବିଧାୟକ ବାବୁ ସିଂ ମଧ୍ୟ ଯାଇ ଆହତ ସେବାୟତଙ୍କୁ ଭେଟିଥିଲେ। ଆଜି ସକାଳୁ ଭୁବନେଶ୍ୱର ମେୟର ମଧ୍ୟ ପହଞ୍ଚିଥିଲେ। ମେୟର କହିଥିଲେ, ପ୍ରଶାସନ ବାଲି ପକାଇ ନଥିଲା, ତେଣୁ ଗୋଡ଼ରେ ଘିଅ ଲାଗି ଗୋଡ଼ ଖସି ଯାଇଥିଲା, ତେଣୁ ସିଏ ଖସି ପଡ଼ିଥିବା ଜଣାପଡ଼ିଛି।
ବାଲି ଆକ୍ଚୁଆଲି ପଡ଼େ, ବାଲି ପଡ଼େ। ସେ ଯେଉଁ ମାନେ ପବ୍ଲିକ ତ, ଲୋକ ତ ଭକ୍ତିରେ ଆସିବେ, ଦୀପ ଲଗେଇବେ ଯେତେ ଯାହେଲେ ବି। ତମେ ଯେତେ ମନା କଲେ ବି ଲୋକ ଲଗେଇବେ 100%। ସେ ଲଗେଇଛନ୍ତି ଦୀପଟା, ସେଠି ସବୁବେଳେ ବାଲି ପଡ଼େ। ସେଠି ଯେଉଁ ଗୋଡ଼ଟା, ସେଇଠି ବାଲିଟା ରଖିଦେଲେ ସ୍ଲିପରିଟା ହେବନି ଆଉ ଘିଅଟା।
କାଲି ବାଲି ପଡ଼ିନଥିଲା?
କାଲି ବାଲି ପଡ଼ୁନଥିଲା, କାଲି ବାଲି ପଡ଼ୁନଥିଲା। ଦୁଇରେ ଗୋଟେ ବ୍ୟାରିକେଡ଼ଟେ ରଖା ହେଇଥିଲା ସେ ତଳେ, ଯେଉଁଠି ଗଳି ପଡ଼ିଲେ ମୁହଁଟା ପଶିଗଲା ଏଇଠି ବ୍ୟାରିକେଡ଼ଟା, ସେଇଠି ବ୍ୟାରିକେଡ଼ ତଳେ ଥୁଆ ହେଇଥିଲା।
ଯଦି ବାଲି ପଡ଼ିଥାନ୍ତା ତାହେଲେ
ମେ ବି ନ ହେଇପାରିଥାନ୍ତା। ସେମିତି କ'ଣ କହିବା, ଯେହେତୁ ଦୁର୍ଘଟଣା ଏଇଟା, ମାନେ କି ମାନେ କ'ଣ କି ଜାଣି ଶୁଣି କରୁଛନ୍ତି।
ବାପାଙ୍କର କ'ଣ ହେଇଛି ବାସ୍ତବରେ?
ବାପାଙ୍କର ଏଇଠି ଗୋଟେ ପୁରା ଜୋରରେ ଆଘାତ ବାଜିଯାଇଛି, ସେଟା ମିନିମମ୍ 8ରୁ 6ଟାରୁ 8ଟା ଖଣ୍ଡେ ଷ୍ଟିଚ୍ ପଡ଼ିଛି। ତାପରେ ଗୋଡ଼ଟା ଗୋଇଠିଟା ଭାଙ୍ଗି ଯାଇଛି, ଫ୍ରାକ୍ଚର ହେଇଯାଇଛି। ସେ ମୁଣ୍ଡଟା ସେ ଜଣା ପଡ଼ିବ, କାନରୁ ଟିକେ ବ୍ଲଡ଼ ବାହାରିଥିଲା ତ କାଲି।
ମୁଣ୍ଡ ଫୁଣ୍ଡ କିଛି ମାଡ଼ ହେଇଛି କି?
ସେ ଏବେ 3ଟା ବେଳକୁ ସିଟି ସ୍କାନ୍ ହେବ, ଡକ୍ଟର କହିଛି 3ଟା ବେଳକୁ କି ଜଲ୍ଦି। ଆଖି କିଛି ହେଇନି, ଦେହଙ୍କ ଦେହରେ କିଛି ହେଇନି, ସବୁ ସ୍ୱାସ୍ଥ୍ୟ ସବୁ ବେଟର ଅଛି। ମାନେ ବହୁତ ଦୃଢ଼ ଲୋକ ତ ସିଏ, ମାନେ ପୂର୍ବରୁ ଚଢ଼ନ୍ତି, 60 ବର୍ଷ ହେଲାଣି ତାଙ୍କୁ, ଦୀର୍ଘ 30 ବର୍ଷ ହେଲାଣି ଚଢ଼ିଲେଣି, ସିଏ ବହୁତ ଷ୍ଟ୍ରଙ୍ଗ ଲୋକ।
ଲିଙ୍ଗରାଜ ଗୋଟେ ବଡ଼ ବିପଦ ଟାଳିଦେଲେ।
ମେ ବି ବଡ଼ ବିପଦ କି ଜଣେଇଦେଲେ କି ଆଇନ ଫାଇନ ହବ କି ଟ୍ରାଏ କର କି ନୀତିକାନ୍ତି ବିଭ୍ରାଟ ହେଉଛି। କାଲି ବି ଲେଟ୍ ହେଇଥିଲା, ସିଏ ବି ତରତର ଥିଲେ, ଯେହେତୁ ଲୋକ ସବୁ ଏତେ ୱେଟ୍ କରିଛନ୍ତି। କାଲି 45 ମିନିଟ୍ ବେଳେ ଲେଟ୍ ହେଲା, ସେ ତରତର ଥିଲେ, ଜଲ୍ଦି ଚଢ଼ିବେ ବୋଲି ପଳେଇଲେ, ସେ ତରତର ଖସି ହେଇଛି ଗୋଡ଼ଟା। ସେଇଟା ବି ସେ ଦେଖେଇ ଦେଉଛନ୍ତି ନା କାହିଁ ଲେଟ୍ ହେଲା କାହିଁକି।
ବାପାଙ୍କର ଆସ୍ଥା ଏବେ ବି କ'ଣ ରହିଛି?
ବାପା ତ ସେ ଫାଷ୍ଟରୁ ତ ସେ ନିଜେ ମାନେ କ'ଣ ନିଜେ ବିନା ସ୍ୱାର୍ଥରେ ସେ ସେବା କରି ଆସୁଛନ୍ତି ଦୀର୍ଘ 30-40 ବର୍ଷ ହେଲାଣି। ସିଏ ନା ମାନେ ଆମର କାମଟା ବି ବହୁତ କଷ୍ଟ ଆଜ୍ଞା, ଢିଙ୍କି ବାଡ଼ିଆ, ବିରି ବାଟିଆ, ମନ୍ଦିର ଚଢ଼ିଆ ବହୁତ କଷ୍ଟ। ସିଏ ତ ବିନା ସ୍ୱାର୍ଥରେ ସବୁ କରିକି ଆସୁଛନ୍ତି।